Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଯେତେବେଳେ ବ୍ୟକ୍ତି ପ୍ରକୃତ ପକ୍ଷେ ଆତ୍ମଦର୍ଶନ କରିବ, ଆତ୍ମାନୁଭୂତି ଲାଭ କରିବ, ସେତେବେଳେ ଏ ଡୁଆଲିଟି ଯେ ଏ ପୁରୁଷ ସ୍ତ୍ରୀ ଭିତରେ ଯେଉଁ ଭେଦଭାବ, ଦୈହିକ ଶାରୀରିକ ଭେଦ, ଦ୍ୱନ୍ଦ୍ୱ ଭାବ, ସେ ଦୂର ହେଇଯିବ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣୀ ଗବିହସ୍ତିନୀ ଶୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନଃ। ଶ୍ରୀମଦ୍ ଭଗବଦ ଗୀତା ପଞ୍ଚମ ଅଧ୍ୟାୟରେ କଥା କୁହାଯାଇଛି। The humble sage, by virtue of true knowledge, sees with equal vision a learned and gentle Brahmana, a cow, an elephant, a dog and a dog eater. ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନଃ। ପଣ୍ଡିତ ଲୋକ ଯେ ଏ ଆତ୍ମାନୁଭୂତି ଲାଭ କରିଛନ୍ତି, ଇଏ ତତ୍ତ୍ୱଜ୍ଞାନ ଲାଭ କରିଛନ୍ତି, ଶରୀରଧାରଣାରୁ ଉର୍ଦ୍ଧ୍ୱକୁ ଯାଇଛନ୍ତି, ଦେହାତ୍ମ ବୁଦ୍ଧିରୁ ମୁକ୍ତ ହେଇଯାଇଛନ୍ତି, ତାଙ୍କରି କଥା କୁହାଯାଉଛି। ସେ ବ୍ରାହ୍ମଣେ ଗବି ହସ୍ତିନୀ ଶୁନି ଚୈବ ସ୍ୱପାକେ ଚ। ବ୍ରାହ୍ମଣ, ଗାଭୀ, ହାତୀ, କୁକୁର, ଚଣ୍ଡାଳ ଏମାନଙ୍କୁ ଦେଖିଲେ ସୁଦ୍ଧା ସମଦର୍ଶନ ତାଙ୍କର, କାରଣ ସେ ଶରୀର ଦର୍ଶନ କରନ୍ତି ନା, ବାହ୍ୟ ଶରୀର ଦୃଷ୍ଟି ତାଙ୍କର ନଥାଏ, ସେ ଆତ୍ମଦର୍ଶନ କରନ୍ତି, ଆତ୍ମା ପରମାତ୍ମାଙ୍କୁ ଦର୍ଶନ କରନ୍ତି, ତେଣୁ ସମଦର୍ଶନ। ଯାହାଙ୍କର ଏ ଆତ୍ମଦର୍ଶନ ହେଇନି, ଆତ୍ମା ପରମାତ୍ମାଙ୍କୁ ଦର୍ଶନ ନ କରି ପାରିଛନ୍ତି, ସେ ତ ବାହ୍ୟ ଦର୍ଶନ କରିବେ, ତ ଶରୀରକୁ ହିଁ ଦେଖିବେ, ଆଉ ଶରୀରରେ ତ ଭେଦ ଅଛି, ତେଣୁ ଭେଦ ଦୃଷ୍ଟି ରହିବ ନିଶ୍ଚିତ ଭାବରେ, ଦ୍ୱନ୍ଦ୍ୱ ଭାବ ରହିବ ନିଶ୍ଚିତ ଭାବରେ। ତେଣୁ ଆତ୍ମଦର୍ଶନ ନ ହେବା ପର୍ଯ୍ୟନ୍ତ ଏ କଥା କହିଲେ, କଥା କରି କହିଲେ ହେବ ନା। This is a question of realization. ଇଏ ଆତ୍ମା ଅନୁଭୂତି ଲାଭର କଥା, ଇଏ କେବଳ ବାଚନିକ କଥା ନୁହେଁ, ଥିଓରିଟିକାଲ ନୁହେଁ। ସେପରି ଅନେକ କହନ୍ତି, କହିବାର କିଛି ଅସୁବିଧା ନାହିଁ, ବା ବଚନେ କି ଦରିଦ୍ରତା, କଥା କହିଲେ କ'ଣ କିଛି ଖର୍ଚ୍ଚ ପଡ଼ିଯାଉଛି ନା କି? କିନ୍ତୁ ପ୍ରକୃତ ପକ୍ଷେ ଅନୁଭୂତି ହେଉଛି ବଡ଼ ଜିନିଷ। ଆତ୍ମାନୁଭୂତି, ଆତ୍ମା ଦର୍ଶନ କରିବା ଉଚିତ। To see the soul and super soul. ଆତ୍ମା ଓ ପରମାତ୍ମାଙ୍କୁ ଦର୍ଶନ କରନ୍ତୁ, ସର୍ବତ୍ର ବିଦ୍ୟମାନ ଅଛନ୍ତି। ତାଇ ଆମର ଗୀତା, ଭାଗବତ, ସବୁ ବୈଦିକ ଶାସ୍ତ୍ର ସେ କଥା କୁହାଯାଇଛି। ସେଥିପାଇଁ ଏ ପ୍ରସିଦ୍ଧ ଶ୍ଲୋକ ଉଦ୍ଧାର କରାହେଇଛି, ଆମର ପରମାରାଧ୍ୟ ଗୁରୁଦେବ ଉଦ୍ଧାର କରିଛନ୍ତି ଭଗବଦ ଗୀତା। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶୀ। ସମଦର୍ଶୀ କିପରି ହେବ ତୁମେ? ତୁମେ ଆତ୍ମା ଓ ପରମାତ୍ମା ଦର୍ଶନ ନ କଲେ ସମଦର୍ଶୀ ହେଇପାରିବ ନା। ବାହ୍ୟ ଦର୍ଶନ, ସ୍ୱର ଦର୍ଶନ କଲେ ତ ଭେଦ ଦର୍ଶନ ହବ, ଅଲଗା ଅଲଗା ଦେଖିବ ତ ସମଦର୍ଶନ ହବ କ'ଣ? କଥା ସମଦର୍ଶନ କଥା କହିଲେ ଚଳିବ ନା। The question of self realization, ଆତ୍ମାନୁଭୂତି ଲାଭ କଥା ଏଇଟା। ଇଏ ସହଜ କଥା ନୁହେଁ, not an easy task, ସହଜ କଥା ନୁହେଁ ଏଇଟା। ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଆଉ ଇଏ ଅନୁଭୂତିର କଥା, ଆତ୍ମାନୁଭୂତି ଲାଭ, ଆତ୍ମତତ୍ତ୍ୱବିତ୍ ଯିଏ ତାଙ୍କର କଥା ଇଏ। ଆତ୍ମତତ୍ତ୍ୱବିତ୍ ନହେଲେ ହବ ନା। ଇଏ ହେଉଛି କଥାଟା। ଅନେକ ଏ କଥା କହନ୍ତି, କହିବାର ତ ଆମେ ବହୁତ ଶୁଣିଛେ, କିନ୍ତୁ କେ ଜଣଙ୍କର ଅନୁଭୂତି ଲାଭ ହେଇଛି, କେ ଜଣ ପ୍ରକୃତରେ ଆତ୍ମାକୁ ଦେଖୁଛନ୍ତି ନା, ଆତ୍ମା ପରମାତ୍ମା ଦର୍ଶନ କେ ଜଣଙ୍କର ହଉଛି ନା, ଏ ଦୃଷ୍ଟି କେ ଜଣ ଲାଭ କରୁଛନ୍ତି ନା? That's a very serious question. ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଇଏ। ଇଏ ସହଜ ପାଠ ନୁହେଁ। ଏ ଦୃଷ୍ଟି ଏତେ ସହଜରେ ଲାଭ ହୁଏ ନା। ଏପରି କଥା କହିଲେ ହବ ନା, ଏପରି ହଜାର କଥା ଶୁଣିଲେ ମଧ୍ୟ ହବ ନା, ଏ ହବ ନା ଏପରି। ସେ ଦୃଷ୍ଟି ଲାଭର ଉପାୟ ଅଛି ଯାହା, ସେ ଉପାୟ ଅବଲମ୍ବନ କରିବା ପାଇଁ ପଡ଼ିବ। ସେ ଗୁରୁ କୃପାରୁ ଲାଭ ହୁଏ ସେ ଦୃଷ୍ଟି, ସେ ଦୃଷ୍ଟି ଅନ୍ୟ କୌଣସି ଉପାୟ ଲାଭ ହବ ନା। ତା ନହେଲେ ଏପରି କଥା କହିଲେ, କଥା ଶୁଣିଲେ ହୋଇଯିବ ନା। ତା ଭୁରି ଭୁରି ପ୍ରମାଣିତ ହେଇଛି।
ସେଟା କଥାଟା ଏଠି ନାରଦ ମୁନି ମହାଜନ ସୂତ୍ରେ ଶ୍ରୀମଦ ଭାଗବତ ପ୍ରମାଣ ମମଳମ ବିଶୁଦ୍ଧ ପ୍ରମାଣମୂଳକ ଗ୍ରନ୍ଥ ସର୍ବବେଦାନ୍ତ ସାର ଭାଗବତ ମହାପୁରାଣରେ କୁହାଯାଉଛି ଏ କଥା। ଏ ସହଜ କଥା ନୁହେଁ। ସେଥିପାଇଁ କୁହାଯାଉଛି, on the spiritual platform, the learned person not only gives up the duality of man and woman, but also gives up the duality of man and animal. ଏ ଦିବ୍ୟ ସ୍ଥିତିରେ ନ ରହିଲେ ଏ କଥା ହେବ ନା। In spiritual platform, this cannot be possible in material platform. ଏ ଭୌତିକ ସ୍ଥିତିରେ ଏହା ସମ୍ଭବପର ନୁହେଁ। ଦିବ୍ୟ ସ୍ଥିତିରେ ନ ରହିଲେ, ସ୍ପିରିଚୁଆଲ ପ୍ଲାଟଫର୍ମ ନ ରହିଲେ କଥା ହେବ ନା। ସେଥିପାଇଁ କୁହାଯାଉଛି spiritual platform, the learned person not only gives up the duality of man and woman, but also gives up duality of man and animal. ପଣ୍ଡିତ ଲୋକ, ପଣ୍ଡିତ କହିଲେ ଆତ୍ମତତ୍ତ୍ୱବିତକୁ କୁହାଯାଉଛି। ଅନ୍ୟ ଅର୍ଥରେ ପଣ୍ଡିତ ଶବ୍ଦ ଏଠି ବ୍ୟବହାର କରାହେଉନାହିଁ। ଲର୍ଣ୍ଣେଡ ପର୍ସନ, ସେ କେବଳ ଯେ ପୁରୁଷ ସ୍ତ୍ରୀ ମଧ୍ୟରେ ଭେଦଟା ଦେଖେ ନା ତାହା ନୁହେଁ, gives up the duality of man and animal. ମାନବ ଆଉ ଇତର ପ୍ରାଣୀ, ଇତର ଜୀବ ମଧ୍ୟରେ ଯେଉଁ ଭେଦଭାବ ଅଛି ତା ମଧ୍ୟ ନଥାଏ। ସବୁ ଆତ୍ମା। 84 ଲକ୍ଷ ଜୀବଯୋନି ଅଛି, ଆଉ ପ୍ରତ୍ୟେକ ଯୋନି ମଧ୍ୟରେ ଆତ୍ମା ହିଁ ଅଛି ନା। 84 ଲକ୍ଷ ପ୍ରକାର ଶରୀର ଅଛି, ଜୀବର ଶରୀର ଅଛି, ଆଉ ପ୍ରତ୍ୟେକ ଶରୀର ମଧ୍ୟରେ ଆତ୍ମା ହିଁ ଅଛି। ସେ ଆତ୍ମା ଏକ ନିର୍ବିକାର, ତାର କୌଣସି ବିକାର ନାହିଁ, କୌଣସି ପରିବର୍ତ୍ତନ ନାହିଁ, ଶରୀରର ଭେଦ ଥିଲେ ସୁଦ୍ଧା। ତେଣୁ ସେ ଆତ୍ମତତ୍ତ୍ୱବିତ୍ କେବଳ ଯେ ପୁରୁଷ ଓ ସ୍ତ୍ରୀ ମଧ୍ୟରେ ଭେଦଟା ଦେଖେନି ତା ନୁହେଁ, ମାନବ ମାନବିକ ପ୍ରାଣୀ ମଧ୍ୟରେ ମଧ୍ୟ ଭେଦ ଦୃଷ୍ଟି ନାହିଁ। ସବୁ ଆତ୍ମା। କଳା ଗୋରା ଭିତରେ ଗଣ୍ଡଗୋଳ, ହଁ ନାଇଁ, ବଙ୍ଗାଳୀ ଓଡ଼ିଆ ଭିତରେ ଗଣ୍ଡଗୋଳ, ହଁ, ଭିନ୍ନ ଭିନ୍ନ ଭାଷା ଭାଷୀ ଭିତରେ ଗଣ୍ଡଗୋଳ, ତାମିଲ କୌଣସି ତାମିଲ ଗଣ୍ଡଗୋଳ ହେଉଛି କ'ଣ ଲଙ୍କାରେ ଆପଣଙ୍କର ନା, ସିଂହଳୀ ତାମିଲ ଭିତରେ ଗଣ୍ଡଗୋଳ। This is only dualism. ଏ କେବଳ ଏଇ ଦ୍ୱୈତ ଭାବ, ଦ୍ୱନ୍ଦ୍ୱ ଭାବ, bodily conception of life. ଯେତେବେଳେ ଆମେ ଜାଣିବା, ଆମର ଏଇ ଅନୁଭୂତି ହେବ, when we will realize this thing, we are all spirit souls, we are not bodies. ଆମେ ଶରୀର ନ, ଆମେ ଆତ୍ମା। ଏ ରିଏଲାଇଜେସନ ନହେଲେ ହବ ନା ବାପା। ହସିଦେଲେ କ'ଣ କଥା ଚଳେ ନା? ଏଇଟା ଚଳିବ ନା। ଲମ୍ବା ଲମ୍ବା କଥା କହିଲେ ଚଳିବ ନା। Serious question, very important realization, ଅତି ଗୁରୁତ୍ୱପୂର୍ଣ୍ଣ ଅନୁଭୂତି ଇଏ। ତାହା ନହେଲେ ହେବ ନା। ଏସବୁ ମୂଳ, ଯାହା କୁହନ୍ତି the original and principal thing, ଏ ମୁଖ୍ୟ କଥା ଏଇଟା। ତେଣୁ ବାରମ୍ବାର ଏଇ କଥା ଉପରେ ଗୁରୁତ୍ୱ ଆରୋପ କରାହେଇଛି, ଏ କଥା କୁହାହେଇଛି, ଗୀତାରେ କୁହାହେଇଛି ପ୍ରଥମରୁ, ଭାଗବତରେ ବାରମ୍ବାର କୁହାହେଉଛି ଏ କଥା। କାରଣ ତା ନହେଲେ ଏଇ ଦ୍ୱନ୍ଦ୍ୱ ଭାବ ଯିବ ନା। ଯେଉଁମାନେ ଦ୍ୱନ୍ଦ୍ୱ ଭାବରୁ ମୁକ୍ତ ସେମାନେ ପଣ୍ଡିତ, ସମଦର୍ଶିନ, developed equal vision. ସେମାନେ ଇକ୍ୱାଲ ଭିଜନ, ତା ନହେଲେ ହେବ ନା। ଆମେ ଦେଖ।